ବାତ୍ୟା ବୁଡ଼ି ଯାଇଥିଲା, ଥୋଡ଼ ବାହାରିଲା ଯେତେବେଳେ ବାତ୍ୟା ବୁଡ଼ିଗଲା, ସେତେବେଳେ ଦେଖ ଥୋଡ଼ ବାହାରି ପାରିଲାନି। ଯାହା ବି ଗୋଟେ ଗୋଟେ ସେ ବାହାରିଲା, ସିଏ ଦେଖିଲା ପୁଣି ବର୍ଷାରେ ହେଇ ବୁଡ଼େଇ ଦେଇ ଚାଲିଗଲା ଆମର। ଆମେ କରିବା କ'ଣ? ଆମେ ତ କିଛି ଆଉ ସମ୍ବଳ ନାହିଁ ନା। ଏଇଥିରେ ଆମେ ଯାହା ଚାଷ କରୁଛେ, ଆମେ ଏଥିରେ ଖାଉଛୁ। ଆମର କ'ଣ ଚାକିରି ନା ବାକିରି କ'ଣ ଅଛି? ଚାଷ କରିକି ଆମେ ଖୁସି ହେଉଥିଲେ, କିନ୍ତୁ ଚାଷ କରିକି ଆମେ ଦୁଃଖ ପାଉଛେ। ଏଇ 2 ବର୍ଷ ହେଲା ଦୁଃଖ ପାଉଛେ। ଆମେ କରିବା କ'ଣ?
ଯିଏ ମାଟି ସହ ମାଟି ହୋଇ ସୁନା ଫଳାଇଥିଲା, ପ୍ରତିକୂଳ ସ୍ଥିତି ଭିତରେ ବର୍ଷକର ଦାନାପାଣି ଯୋଗାଡ଼ କରୁଥିଲା, ସେସବୁ ଏବେ ମାଟିରେ ଲୋଟି ଉଜୁଡ଼ିବା ପରେ ଆଉ ବା କ'ଣ ଅଛି?
ଚାଷ କରିକି ଆମେ ଖୁସି ହେଉଥିଲେ, କିନ୍ତୁ ଚାଷ କରିକି ଆମେ ଦୁଃଖ ପାଉଛେ। ଏଇ 2 ବର୍ଷ ହେଲା ଦୁଃଖ ପାଉଛେ। ଆମେ କରିବା କ'ଣ?
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭୈରବପୁର ଗାଁର ଅନ୍ନପୂର୍ଣ୍ଣା ସାହୁ। ଋଣ ଆଣି ଭାଗ ବଖରା ହିସାବରେ ଗମେଇ ନଦୀ କୂଳରେ ଚାଷ କରିଥିଲେ 2 ଏକର। ପ୍ରଥମେ ସ୍ୱଳ୍ପ ବର୍ଷା ବାଟ ଓଗାଳିଥିଲା, ପରେ ଧାନର ଥୋଡ଼ ବାହାରିଲା ବେଳକୁ ବାତ୍ୟା ଦାନା ନଷ୍ଟ କରିଥିଲା। ଆଉ ଯାହା କିଛି ବି ବଳିଥିଲା, ଅମଳ ବେଳକୁ ବିଲ ମଝିରେ ଅଦିନିଆ ବର୍ଷା ଭସାଇ ଦେଲା। ସମାନ ଦୁର୍ଦ୍ଦଶା ଏହି ଗାଁର ନିର୍ମଳ ଅଗସ୍ତି ଏବଂ ବଳରାମ ସାହୁଙ୍କର। ଧାର କରଜ କରି ଚାଷ କରିଥିବା ଏହି ଚାଷୀମାନେ ଏବେ ସରକାରୀ ସହାୟତା ଅପେକ୍ଷାରେ।
ଧାନ ବିକ୍ରି ହେବ ନା, ଘର ଗଜା ହେଇଯାଇଛି ଧାନ। ଧାନ ନେବ କିଏ? ସେ ତ ଧାନ ସବୁ ନେବେ କହୁଛନ୍ତି, ଭଲ ଭଲ ଧାନ ବାଛିକି ନେବେ।
ତାର ଯାହା ତ ଦାନା ଦାଉ ସାଜିଥିଲା ସାଜିଥିଲା, ଚାଲିଗଲା। ଅଗାଡ଼ି ଯାହା ଧାନ ମୁଠେ ଥିଲା, ଏ ତ ବର୍ଷା ପାଣିରେ ଏସବୁ ହେଇଯାଇଛି ଆଉ।
ଏ ଚିତ୍ର ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳର। କେଉଁଠି ବିଲରେ ଧାନ କଟା ହୋଇ ପଡ଼ିଛି ତ ଆଉ କେଉଁଠି ଗଦା ମରା ହୋଇଛି। କିନ୍ତୁ ଏସବୁକୁ ନଷ୍ଟ କରିଦେଇଛି ବିଲ ମଝିରେ ଲହଡ଼ି ମାରୁଥିବା ଅଦିନିଆ ବର୍ଷା ପାଣି। କଳେଇ ଟେକିଲା ବେଳକୁ ପାଣି ତ ଝରୁଛି, ତା ସହ ଚାଷୀ ଆଖିରୁ ଲୁହ ବି ଝରୁଛି। ଇଏ କଟକ ନିଶ୍ଚିନ୍ତ କୋଇଲି ବ୍ଲକ ହଳଧରପୁର ଗାଁର ଚିତ୍ର। ବର୍ଷା ଛାଡ଼ିବା ପରେ ଗାଁ ଦାଣ୍ଡ ରାସ୍ତା କଡ଼ରେ ବତୁରା ଧାନ କଳେଇକୁ ଶୁଖାଇ ଦିମୁଠା ଦାନା ଯୋଗାଡ଼ ପାଇଁ କେମିତି ଚେଷ୍ଟା କରୁଛନ୍ତି ଚାଷୀ ଦେଖନ୍ତୁ। ଏଭଳି ଭାବେ ଲଘୁଚାପ ବର୍ଷାରେ ଗଞ୍ଜାମ ଜିଲ୍ଲାର ଚାଷୀ ବି ସାଂଘାତିକ କ୍ଷତି ସହିଛନ୍ତି। ବୁଗୁଡ଼ା, ପୁରୁଷୋତ୍ତମପୁର, ପୋଲସରା, କବିସୂର୍ଯ୍ୟନଗର, ଆସିକା, ଧରାକୋଟ ଆଦି ବ୍ଲକରେ ପାଣିରେ ଭାସୁଛି ଚାଷୀର ଭାତହାଣ୍ଡି।
ମାଣକେ 10,000 12,000 ଖର୍ଚ୍ଚ ହେଉଛି। 3 ମାଣ ବିଲ ମୁଁ କରିଛି, ପରଠୁ କରଜ ଆଣିକି କରିଛି। ସ୍ୱାମୀ ରୋଜଗାର ନାହିଁ, ଆମେ ସୁଝିବୁ କେମିତି? ଆଉ ବହୁତ ଚିନ୍ତାରେ ପଡ଼ିଛୁ। ଆମ ମାନେ ଖାଇବା ପିଇବା ବି ଆମ ଘରେ ନାହିଁ, ଚୁଲି ଲାଗୁନି।
ବିଲରେ ତ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଏ ଖରା ପାଗ ହେଲେ ଟିକେ ନେବୁ ବୋଲି କହୁଥିଲୁ, ଆଉ ଖରା ପାଗ ତ ନାହିଁ, ଆଉ କେମିତି ନେବୁ? ଆଉ ଏ ପାଣିରୁ କେମିତି କାଢ଼ିବୁ? ଏ ଗଜା ହେଇଗଲାଣି, ଆଉ କେମିତି ହେବ?
ଆଉ ଆମେ ମରିଗଲୁ, ଆଉ ଚାଷୀ, ଆଉ ଆମେ ଧାନ କୋଉଠି ପାଇବୁ? ଆଉ ଧାନ ପାଣି କେହି କିଏ ଛାଡ଼ୁନାହାନ୍ତି, ଖାଲି ଗଣ୍ଡଗୋଳ କରିବେ, ବାଡ଼ିଆ ପିଟା ହେବେ। ଆମେ ଛାଡ଼ୁନା, ଧାନ ଗୁଡ଼ା ଆସିବାର ଆଶା ନାହିଁ।
କେବଳ ଧାନ ନୁହେଁ, ଅମଳକ୍ଷମ ପରିବା ବି କୋହଲା ପାଗ ସହ ବର୍ଷା ମାଡ଼ରେ ନଷ୍ଟ ହୋଇଛି। ବିଶେଷ କରି ଆସିକା, ଆଠଗଡ଼, ବାଙ୍କି ଆଦି ଇଲାକାରେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ଆସନ୍ତା 3-4 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ। ପଞ୍ଚମ ଦିନରେ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ତା ସହ ଧାନ ସଂଗ୍ରହ ବେଳେ ଏହାର ମାନ ନେଇ ଜିଲ୍ଲା ପ୍ରଶାସନକୁ କୋହଳ ହେବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିକ୍ରି ହେଲା ବେଳକୁ ମଧ୍ୟ ଚାଷୀ ପ୍ରତି କୋହଳ ମନୋବୃତ୍ତି ପୋଷଣ କରନ୍ତୁ, ଯେମିତି ଚାଷୀର ଧାନ ବିକ୍ରି ହୋଇପାରିବ ଏବଂ ଯେଉଁଟା ନଷ୍ଟ ହୋଇଥିବ ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଏ ଆକଳନ ସମାପ୍ତ ହେଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିଯିବ।
Bureau report, OTV.